ସାପୁଆ ଡ୍ୟାମରେ ଏନ୍ଆର୍ଇଜିଏସ୍ କାମରେ 9,35,000 ଟଙ୍କାର ମହାଦୁର୍ନୀତି। ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଦଣ୍ଡିରି ଗ୍ରାମ ପଞ୍ଚାୟତରେ ସାପୁଆ ଡ୍ୟାମ୍ ରହିଛି, ଯେଉଁଠିକି ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକ ଯାତ୍ରୀ ଭୋଜି କରିବାକୁ ଆସନ୍ତି। ପର୍ଯ୍ୟଟନସ୍ଥଳୀକୁ ଯାତ୍ରାପଥର ସୁଗମ ନିମିତ୍ତ ଦଣ୍ଡିରି ଗ୍ରାମ ପଞ୍ଚାୟତରୁ 9,35,000 ଟଙ୍କା ଏନ୍ଆର୍ଇଜିଏସ୍ ମାଧ୍ୟମରେ ଦିଆଯାଇଥିଲା। ରାସ୍ତା କାମ ହେଲା ସତ, କିନ୍ତୁ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବାର 4 ମାସ ହୋଇନାହିଁ, ତାହା ଗମନାଗମନ ନିମିତ୍ତ ଶୋଚନୀୟ ହୋଇଯାଇଛି। ମନୁଷ୍ୟ ଯିବାର କଥା, କୁକୁରଟିଏ ଯାଇପାରିବ ନାହିଁ। ହିନ୍ଦୋଳବାସୀଙ୍କ କହିବା, ସଠିକ୍ ଭାବରେ କାମ ହୋଇନାହିଁ। ମେଣ୍ଟାଇ ବଦଳରେ ମାଟି ପକାଯାଇଥିଲା। ଏଠି 1 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିବାର ଅନୁମାନ କରାଯାଇଅଛି। ଆଉ 8,35,000 ଟଙ୍କାକୁ ଠିକାଦାର, ଜିଆର୍ଏସ୍ ଓ କାର୍ଯ୍ୟନିର୍ବାହୀ କନିଷ୍ଠ ଯନ୍ତ୍ରୀ ଅର୍ଥ ଆତ୍ମସାତ କରିଛନ୍ତି ବୋଲି ସାଧାରଣରେ ଆଲୋଚନା ହେଉଛି। ଜିଲ୍ଲାପାଳ ଓ ରାଜ୍ୟ ସରକାରଙ୍କ ଦ୍ୱାରା ତଦନ୍ତ କରାଯାଇ କାର୍ଯ୍ୟନିର୍ବାହୀ କନିଷ୍ଠ ଯନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ହିନ୍ଦୋଳବାସୀ ଦାବି କରିଛନ୍ତି। ଢେଙ୍କାନାଳରୁ ନାୟକ ଅକ୍ଷୟରାଜ ହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆମେ ବର୍ତ୍ତମାନ ଆସିଥିଲୁ ସାପୁଆ ଡ୍ୟାମ୍ ବୁଲିବା ପାଇଁ। ଯେହେତୁ ଗୋଟେ ସାପୁଆ ଡ୍ୟାମ୍କୁ ମାନ୍ୟତା ମିଳିଛି, ଯାହାକି ଆମେ ନ୍ୟୁଜ୍ ମାଧ୍ୟମରେ, ଟିଭି ମାଧ୍ୟମରେ ସବୁଠି ଦେଖୁଛୁ, ଜାଣୁଛୁ ଯେ ସାପୁଆ ଡ୍ୟାମ୍ ମାନେ ଏକ ଉନ୍ନତ ମାନର ଡ୍ୟାମ୍, ଯାହାକି ଓଡ଼ିଶା ସରକାର ଏହାକୁ ମାନ୍ୟତା ଦେଇଛନ୍ତି। ଆଉ ବର୍ତ୍ତମାନ ଆମେ ଆସିଥିଲୁ ସାପୁଆ ଡ୍ୟାମ୍ ବୁଲିବା ପାଇଁ। ମୁଁ ଆଉ ମୋର କିଛି ସହଯୋଗୀମାନେ ଆମେ ଆସିଥିଲୁ ସାପୁଆ ଡ୍ୟାମ୍ ବୁଲିବା ପାଇଁ। ଦେଖିଲୁ ସାପୁଆ ଡ୍ୟାମ୍ର ଯେଉଁ ପରିସ୍ଥିତି, ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ କେଡ଼େ କେଡ଼େ ଖାଲ, କେଡ଼େ କେଡ଼େ ପଥର। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ପଥର, ବଡ଼ ବଡ଼ ଖାଲ ହେଇଛି। ଆମେ ଚାଲିକି ଯିବୁ କେମିତି ଆଜ୍ଞା? ଏପଟେ ତ ବାଇକ୍ ତ ଗୋଟେ ଆସିପାରୁନି ଆଜ୍ଞା, କାର୍ କେମିତି ଆସିବ ଆଜ୍ଞା? ଆମ ଜୀବନ ପ୍ରତି ତ ବିପଦ ଅଛି। ଆଜି ବାଇଚାନ୍ସ କେତେବେଳେ, ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ କେଡ଼େ କେଡ଼େ ପଥର ପଡ଼ିଛି। କେମିତି ଆମେ ଯିବୁ, ଆପଣ କୁହନ୍ତୁ? ଓଡ଼ିଶା ସରକାରଙ୍କୁ ଏତିକି ମୋର ନିବେଦନ, ଦୟାକରି ଉଚ୍ଚ ପଦବୀ ଅଧିକାରୀମାନଙ୍କୁ ଜାଗା ମୁଣ୍ଡକୁ ପଠାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ମୁଁ ପିଣ୍ଟୁ ସେଠୀ, ରାସୋଳ ପଞ୍ଚାୟତର ଗ୍ରାମ ବାସିନ୍ଦା। ଏ ରାସୋଳ ପଞ୍ଚାୟତ ଅଣ୍ଡରରେ ଥିବା ସାପୁଆ ଡ୍ୟାମ୍ ଗୋଟେ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଛି। ହେଲେ ଏଠି ରାସ୍ତାଘାଟ ବହୁତ ଖରାପ। ଏବେ ସେ ପର୍ଯ୍ୟଟନସ୍ଥଳୀକୁ ଗୋଟେ ରାସ୍ତା, ମରମ ରାସ୍ତା ହେଇଛି। ଏଠି ବହୁତ କଦର୍ଯ୍ୟ। ମାନେ ଏବେ ଜଷ୍ଟ ଟିକେ ବର୍ଷାରେ ଯଦି ଇଏ ଉଠିଗଲାଣି, ଆଗାମୀ ବର୍ଷା ଧରି ଇଏ ଅବସ୍ଥା କ'ଣ ରହିବ ତା ଆପଣ ବିଚାର କରନ୍ତୁ। କିନ୍ତୁ ଏଠି କଣ୍ଟ୍ରାକ୍ଟର ମାନେ ପଇସା ଖାଇବା ପାଇଁ ମୋର ମିଛଟାରେ ମରମ ବିଛେଇ, ଗୋଡ଼ି ବାଲି ବିଛେଇ ପଇସା ହଡ଼ପ କରୁଛନ୍ତି, ସରକାରଙ୍କ ଅର୍ଥ ହଡ଼ପ ଲୁଟ୍ କରୁଛନ୍ତି। ଏ ରାସ୍ତା ଯଦି ସରକାର ଆକ୍ଚୁଆଲି ତଦାରଖ କରନ୍ତେ, ତାହେଲେ ବହୁତ ଭଲ ହେଇପାରନ୍ତା।